କଳମପୁର ରେ କାୟା ବିସ୍ତାର କରିଛି ଅର୍ଥ ଲଗାଣକାରୀ ସଂସ୍ଥା। ଶୋଷଣର ଶିକାର ଋଣଗ୍ରହୀତା, ପ୍ରଶାସନ ନିଦା ବିଷ୍ଣୁ। କଳାହାଣ୍ଡି ଜିଲ୍ଲା କଲମପୁର ଅଞ୍ଚଳରେ ବିଭିନ୍ନ ଅର୍ଥ ଲଗାଣକାରୀ ସଂସ୍ଥା ପ୍ରତି ଗାଁକୁ ନିଜର କାୟା ବିସ୍ତାର କରିଚାଲିଥିବା ବେଳେ ପ୍ରଶାସନ ନିଦା ବିଷ୍ଣୁ ପାଲଟିଛନ୍ତି। ଘରକୁ ଘର ବୁଲି ମହିଳାମାନଙ୍କୁ ଚଢ଼ା ସୁଧରେ ଋଣ ଯୋଗାଇ ଦେଉଥିବା ଏକାଧିକ ଅର୍ଥ ଲଗାଣକାରୀ ସଂସ୍ଥାମାନଙ୍କ ପ୍ରଲୋଭନରେ ଋଣ ନେଇ ନାନାଦି ପ୍ରକାର ହଇରାଣ ହରକତ ହେବା ସହ ସର୍ବସ୍ୱାନ୍ତ ହେବାରେ ଲାଗିଛନ୍ତି। କୃଷି ସେବା ସମବାୟ ସଂସ୍ଥା କଲମପୁର ଅଞ୍ଚଳରେ ବଡ଼କୁଟରୁ କଲମପୁର ଓ ମଣ୍ଡଳ ମିଶି ପ୍ରାୟ 3 କୋଟି ଟଙ୍କା ଜେଏଲ୍ଜି ମାଧ୍ୟମରେ ଋଣ ଦେଇ ଏକ ବର୍ଷ ପରେ ମଧ୍ୟ କୌଣସି ଗୋଟିଏ ଦଳର 50,000 ମଧ୍ୟରୁ ଅଧା ଟଙ୍କା ଆଦାୟ କରିପାରିନଥିବା ବେଳେ ଏହି ବେନିୟମ ଅର୍ଥ ଲଗାଣକାରୀ ସଂସ୍ଥା ପ୍ରତି ମାସରେ ସୁଧ ସହ ଅସୁଲି କରି ନେଉଛନ୍ତି। ଅଞ୍ଚଳର କେବଳ ପାତ୍ରବସା ଗାଁରେ ପ୍ରାୟ 200 ଜଣ ମହିଳା ପ୍ରାୟ 1 କୋଟି ଟଙ୍କା ଋଣ ନେଇଥିବା ଜଣାପଡ଼ିଛି। ଏଥିରୁ ଜଣାଯାଏ ଯେ ଗୋଟିଏ ଗାଁରେ ଏତେ ଟଙ୍କା ଋଣ ଦିଆଯାଇଛି ତ ସମଗ୍ର ଅଞ୍ଚଳରେ କେତେ ଟଙ୍କାର କାରବାର ହୋଇନଥିବ, ଯାହାକି ତଦନ୍ତ ସାପେକ୍ଷ। କଳମପୁର ବ୍ଲକରୁ ରୋଜିସ୍ମିତା ଦୁର୍ଗାଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।